ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ବର୍ତ୍ତମାନ ମୋତେ ଆମର ଜଣେ ସାଙ୍ଗ ସିଏ ଇନଭାଇଟ୍ କରିଛନ୍ତି ଆଜି ଖାଇବା ପାଇଁ।
ଏ ଶୁଣ ଡମରୁ ଭାଇ, ଏଟା କାଢିକି ରଖିଥା। ତା ପାଇଁ ଖାଇ ପାଇଁ କାଢିକି ରଖିଥା।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କ ରୁମ୍କୁ ବୁଲେଇ ନେବି ଆଉ ସେମାନେ କ'ଣ ସବୁ ଆଇଟମ୍ କରିଛନ୍ତି ଖାଇବା ପାଇଁ ସେଇଟା ଆପଣମାନଙ୍କୁ ଚାଲନ୍ତୁ ବୁଲେଇକି ଦେଖେଇବି।
ହଁ, ସେଇଠି ରଖିଦେଇଥାଅ। ପୁରା ଅବଢ଼ା ଏଇଟା।
ବର୍ତ୍ତମାନ ତାଙ୍କ ରୁମ୍କୁ ପହଞ୍ଚିଗଲୁ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା ଧୀରେ ଧୀରେ। ଚାଲନ୍ତୁ, ତାଙ୍କର ଯେଉଁ ଫ୍ରଣ୍ଟ ଦୃଶ୍ୟଟା ଏମିତିକା କିଛି ଅଛି। ଆମେ ବର୍ତ୍ତମାନ ଧୀରେ ଧୀରେ ତାଙ୍କ ରୁମ୍ଟା ଖୋଲିବା।
କଣ?
ଆରେ ଭାଇ, ମୁଁ ପହଞ୍ଚି ଗଲି। ବା, ବାଡ଼ା ହେଇଛି ୟାର ଭାଇ, ପୁରା ଆରମ୍ଭ ହେଇଛି।
ଚିକେନ ଧରିକି ପଳେଇ ଆସ।
ଆଉ
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଳିଆ ହାତ ହଲେଇବାକୁ ଶିଖିବାର ଅଛି।
ଡମରୁ ଭାଇ ଆମକୁ ଇନଭାଇଟ୍ କରିଛନ୍ତି, ଡମରୁ ଭାଇ ତାଙ୍କ ରୁମ୍କୁ। ଆଉ ଆଜି ଆମେ ଖାଇବା ଭାଇ, ଧୁମଧାମରେ ଖାଇକି ରୁମ୍କୁ ଯିବା।
ତା ପାଇଁ ଟିକେ ରଖିଦେଲେ ଭଲ ହେଇଥାନ୍ତା।
ଆଉ ଆମର ଏଇ ପାଖରେ ଅଛନ୍ତି ସୁନୀଲ ବାବୁ।
ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍।
ଆଉ ବର୍ତ୍ତମାନ ଆମର ମନୋଜ ବାଢ଼ୁଛନ୍ତି, ଦେଖିପାରୁଥିବେ
ଏମିତିରେ ରଖିବା ହେଲେନି କି?
ମନୋଜ। ତାପରେ ସେପଟେ ଅଛନ୍ତି ଡମରୁ ଭାଇ, ତାପରେ ଡୋଲା ଭାଇ, ତାପରେ ଆହୁରି ଜଣେ ଆମର ଗେଷ୍ଟ ଅଛନ୍ତି, ଆମର ପୃଥିବୀ ଭାଇ ସେଇଠିକି ଅଛନ୍ତି।
ଛୋଟ ଛୋଟ ତ ଏଇଟା।
ମୁଁ ସାମନ୍ତ ସାରଙ୍କର ବଡ଼ ଫ୍ୟାନ୍।
ହଉ, ବର୍ତ୍ତମାନ ଆମେ ଖାଇବା। ମନୋଜ ଦେଖୁଥିବେ, ମନୋଜ ବାଢ଼ୁଛନ୍ତି। କ'ଣ ଭାଇ ହେଇଛି ଆଜି?
ଆମର ଚିକେନଟା ଆମର ଡଲା ଆଉ ମନୋଜ ରୋଷେଇ କରିଛନ୍ତି, ବହୁତ ବଢିଆ।
ଆଉ ଆମର ଯୋଉ ଆଜିର ମେନ୍ ରୋଷେଇଆ କିଏ?
ଏଇଠି ଡଲା ଆଉ ମନୋଜ।
ଡଲା ହେଉଛି ଆମର ମେନ୍ ରୋଷେଇଆ, ଡଲା ଭାଇ। ଆଉ ମନୋଜ ହେଉଛି ସେକେଣ୍ଡ ରୋଷେଇଆ।
କଲିଜା।
ଆଉ ଆଜିର ଚିଫ ଗେଷ୍ଟ ବି ସିଆଡ଼େ ଦେଖିଦିଅ।
ଆଉ ଆଜି ଡୋନେଟ୍ କରିଛନ୍ତି ଆଜିର ପିକନିକଟା ଆମର ଭାଇ କନ୍ଧମାଳ ଭାଇ।
ପୃଥିବୀ ଭାଇ। କନ୍ଧମାଳ କହିଲେ ତ ବିଚାର ମୁସ୍କିଲ।
ଆଉ ଭାଇକୁ ତ ଜାଣିଥିବ, କିନ୍ତୁ ଦେଖିନଥିବ କେବେ, ଭିଡ଼ିଓରେ ଦେଖେଇ ଦଉଛି।
ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି।
ଆଉ ହଁ, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଆସୁଛନ୍ତି ଭାଇ।
ଆଜି ଫାର୍ଷ୍ଟ ଟାଇମ୍ ଆସିଛି ମୁଁ।
ଆଉ
ଆମେ ତ ଭିଡ଼ିଓର ନିଜ ଲୋକ, କିଛି ଅସୁବିଧା ନାହିଁ।
ହଁ, ବାସ୍, ବହୁତ ବଢ଼ିଆ ହେଇଛି।
ଆମେ ସବୁବେଳେ
ଏଇଟା ବୋଧେ ମୋ ପାଇଁ। ଆଉ ଭାଇ ଦେଖ ଭାଇ, ଏଇଟା ମୋର ପାଇଁ ଏଇଟା ବାଡ଼ା ହେଇଛି।
ତାକୁ ଆଉ
ପକେଇଦିଅ।
ଭାଇ କିଏ ବନେଇଛି? କୋଟି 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 ପ୍ରଣାମ।
ଟେଷ୍ଟ ଲାଗୁଛି
କଟି କଟି।
ଭାଇ? ଟେଷ୍ଟ ଲାଗୁଛି ନା ଭଲ?
ବହୁତ ଟେଷ୍ଟି।
ବାସ୍,
କଟି କଟି ମାନେ କେତେ କୋଟି?
ଆଉ କ'ଣ କହିବି ଅନୁଭବ ବାବୁ, କହିବା ପାଇଁ
କେତେ କୋଟି ଏବେ କହିବାର ଅଛି ନା? କୋଟି କୋଟି ବୋଇଲେ କେମିତି ହବ?
କୋଟି କୋଟି ଗଲେ ହବ।
3 କୋଟି କି 4 କୋଟି କୁଆଡ଼େ ଯାଉଛି ପରେ ଧରି ପଡିବ।
ବର୍ତ୍ତମାନ ଖାଇବା ଟାଇମ୍ଟା ଭାଇ, ଖାଇବା ଟିକେ କେମିତି ଲାଗୁଛି ଟେଷ୍ଟ କରିବା, ଭଲ ଲାଗୁଛି ନା ନାଇଁ?
ନିଶ୍ଚୟ ଖାଇକି ଦେଖିଲେ ଜଣାପଡ଼ିଯିବ।
ଡଲା ଭାଇ ରାନ୍ଧିଛି ମାନେ ପୁରା ସିଓର ଭଲ ଲାଗିବ, 100%।
ମୁଁ ଭାବୁଛି ଡଲାକୁ ମୋ ବାହାଘର ବେଳକୁ ନେଇଯିବି ବୋଲି।
ବାପରେ। ଆଉ ଡମରୁ ଭାଇ, ଡଲାକୁ ଡାକିବ ନା ନାଇଁ ବାହାଘର ବେଳକୁ?
ହଁ ଭାଇ, ହଁ ଭାଇ, ସମସ୍ତେ ପୁରା ଇନଭାଇଟ୍ ରହିଲା ହେଲା।
ହଁ, ମାନେ ସ୍ପେଶିଆଲ ରୋଷେଇଆ ଭାବରେ ଡାକିବ ନା?
ହଁ, ସ୍ପେଶାଲ ରୋଷେଇ ଭାବରେ ଆମର ଡଲା ମନୋଜ ଆମର ସମସ୍ତେ ବଢିଆ ବାଇଗଣ କାଟିବେ
ହଁ,
ରେଫରେନ୍ସ ଦେଇକି।
ଆଉ ପିଆଜ ବି ଭଲ କାଟିବେ ପୁଣି ତାଙ୍କେ।
ପିଣ୍ଟୁ ଭାଇ କହିଦେଲା।
କିଏ ଆମର କନ୍ଧମାଳ ଭାଇ?
ହଁ ବାସ୍, ହଁ, ଦାରିଙ୍ଗବାଡ଼ିର ଲୋକ
ଭାଇ ପୁରା ହଳଦୀ ଗୁଣ୍ଡ ଭଲସେ ଗୁଣ୍ଡ କରିପାରିବେ,
ଭଲ।
ଅଦା ବି।
ଅଦା ରସୁଣ ବି ତାଙ୍କେ ଭଲ ଗୁଣ୍ଡ କରନ୍ତି।
ମାନେ ପୁରା ଏକ୍ସପିରିଏନ୍ସ ନାଇଁ?
ହୁଁ।
କନ୍ଧମାଳ ନାହିଁ ତ ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ିର ଲୋକ ବହୁତ ଖତରନାକ ଲୋକ।
ଲୁଣ ଟିକେ ଦିଅ ସନ୍ଧି।
ନିଅ ନିଅ।
ହଉ ଭାଇ, ଆଜି ପାଇଁ ଏତିକି ସାଙ୍ଗମାନେ। ଆଉ ନେକ୍ସଟ ଭିଡ଼ିଓ ନେଇକି ଆସିବା, ଗୋଟେ ମଜାଦାର ଭିଡ଼ିଓ ନେଇକି। ଆଉ ଭାଇ, କାଲିର ଭିଡ଼ିଓଟାକୁ ପୁରା ୱେଟ୍ କରିକି ଥିବେ ୟାର, ବହୁତ ବଢ଼ିଆ ମଜା ଭିଡ଼ିଓ ଅଛି ସବୁ। ଆଜି ପାଇଁ ବାଇ ବାଇ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।